କାହିଁକି ଅସ୍ତ୍ରବିରତି ଅବଧି ବଢ଼ାଇଲେ ଟ୍ରମ୍ପ? ଇରାନକୁ ଧ୍ୱଂସ କରିବାକୁ ଯୋଜନା କରୁଛି କି ଆମେରିକା? ଯୁଦ୍ଧବିରତି ସତ୍ତ୍ୱେ ହରମୁଜରୁ ଉଠିନାହିଁ ଅବରୋଧ। ବିପଦରେ ଇରାନର ଅର୍ଥନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଆମେରିକା ମଧ୍ୟରେ ଅସ୍ତ୍ରବିରତିର ଅବଧି ଶେଷ ହେବା ପୂର୍ବରୁ ଏହାକୁ ବୃଦ୍ଧି କରିଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ, ପାକିସ୍ତାନର ଅନୁରୋଧ ରକ୍ଷା କରି ସେ ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟ୍ରମ୍ପ ଅସ୍ତ୍ରବିରତି ବୃଦ୍ଧି କରିବା ସତ୍ତ୍ୱେ ହରମୁଜ ଉପରୁ ଅବରୋଧ ଉଠାଇ ନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅସ୍ତ୍ରବିରତି ବୃଦ୍ଧି କରିବା ସତ୍ତ୍ୱେ ହରମୁଜ ଉପରୁ ଅବରୋଧ ଉଠାଇ ନାହିଁ ଟ୍ରମ୍ପ ପ୍ରଶାସନ। କୁହାଯାଉଛି, ଟ୍ରମ୍ପ ଇରାନୀ ବନ୍ଦରଗୁଡ଼ିକରେ ଅବରୋଧ ଜାରି ରଖି ଖାର୍ଗ ଦ୍ୱୀପରେ ଇରାନକୁ ଏହାର ତୈଳ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ କରୁଛନ୍ତି, ଯାହା ସିଧାସଳଖ ଏହାର ମୁଖ୍ୟ ରାଜସ୍ୱର ଉତ୍ସକୁ ପ୍ରଭାବିତ କରିବ। ଅର୍ଥାତ୍ ଇରାନ ଅର୍ଥନୀତିକୁ ପଙ୍ଗୁ କରିବା ପାଇଁ ଟ୍ରମ୍ପ ଇରାନର ତୈଳ ଉତ୍ପାଦନ କ୍ଷମତାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଯଦି କହିବା, ତୈଳ ଉତ୍ପାଦନ ହେଉଛି ଇରାନର ଅର୍ଥନୈତିକ ଜୀବନରେଖା। ହରମୁଜ ଦେଇ ବିଶ୍ୱର 20% ତୈଳ ଯାଇଥାଏ। ଆମେରିକା ବନ୍ଦରଗୁଡ଼ିକୁ ଅବରୋଧ କରିବା ଫଳରେ ଇରାନ ତେଲ ରପ୍ତାନି କରିବାକୁ ଅସମର୍ଥ ହେବ, ଯାହାଦ୍ୱାରା ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇପାରେ। ଯଦି ଇରାନ ତେଲ ରପ୍ତାନି କରିବାକୁ ଅସମର୍ଥ ହୁଏ, ତେବେ ଖାର୍ଗ ଦ୍ୱୀପରେ ଏହାର ସଂରକ୍ଷଣ ତୈଳ କୂପ କିଛିଦିନ ମଧ୍ୟରେ ପୂରଣ ହେବାର ସମ୍ଭାବନା ଅଛି। ତେଲ ସଂରକ୍ଷଣ କରିବା ପାଇଁ କୌଣସି ସ୍ଥାନ ନ ମିଳିଲେ ଇରାନ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେବ। ଏହା ଇରାନର ପ୍ରାଥମିକ ରାଜସ୍ୱ ଉତ୍ସକୁ ସିଧାସଳଖ ପ୍ରଭାବିତ କରିବ। ଏକ ସପ୍ତାହ ପୂର୍ବରୁ ହରମୁଜ ଅବରୋଧ ଆରମ୍ଭ ହେବା ପରଠାରୁ ଆମେରିକା 27ଟି ଜାହାଜକୁ ଫେରାଇ ଦେଇଛି। ଏପ୍ରିଲ 13ର ଆକଳନ ଅନୁଯାୟୀ ଇରାନ ସ୍ଥଳଭାଗରେ ପ୍ରାୟ 50ରୁ 55 ନିୟୁତ ବ୍ୟାରେଲ ତେଲ ରଖିଛି। ଯଦି ଷ୍ଟୋରେଜ ଟ୍ୟାଙ୍କଗୁଡ଼ିକ ପୂରଣ ହୁଏ, ତେବେ ଇରାନ ପାଖରେ ଉତ୍ପାଦନ ବନ୍ଦ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଏହା ଇରାନର ପୁରୁଣା ତେଲ କୂପଗୁଡ଼ିକୁ ଦୀର୍ଘକାଳୀନ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ତେବେ ଏକ ତୈଳକୂପ ବନ୍ଦ ହୋଇଗଲେ ଉତ୍ପାଦନ ପୁଣି ଆରମ୍ଭ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିପାରେ। ଏହା ବ୍ୟତୀତ କୂପ ପୁନର୍ବାର ସମାନ ପରିମାଣର ତେଲ ଉତ୍ପାଦନ କରିନପାରେ। ତେବେ ଇରାନର ଅର୍ଥନୀତି ଅଶୋଧିତ ତୈଳ ରପ୍ତାନି ଉପରେ ଅତ୍ୟଧିକ ନିର୍ଭରଶୀଳ। ଯଦି ଟ୍ରମ୍ପଙ୍କ ଚାଲାକି ପାଇଁ ଏହା ବନ୍ଦ ହୋଇଯାଏ, ତେବେ ଇରାନକୁ ଅଧିକରୁ ଅଧିକ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ତେଣୁ ତୈଳ କ୍ଷେତ୍ରଗୁଡ଼ିକୁ ଏପରି ଜୋର ଜବରଦସ୍ତ ବନ୍ଦ କରି ଟ୍ରମ୍ପ ଏବେ ଇରାନକୁ ପଙ୍ଗୁ କରିବାକୁ ଏବଂ ଇରାନ ଉପରେ ପ୍ରେସର ପକାଇ ଆମେରିକାର ଯୁଦ୍ଧବିରତି ସର୍ତ୍ତାବଳୀକୁ ଗ୍ରହଣ କରିବାକୁ ବାଧ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।